ମେଡିକାଲ ଖର୍ଚ୍ଚ ଫ୍ରି, ମାଗଣା ମିଳେ ଜମି, ବିଦ୍ୟୁତ, ଖାଦ୍ୟ, ଶିକ୍ଷା ସବୁ ଏଠି ମାଗଣା। ଭାରତର ଏହି ପଡ଼ୋଶୀ ଦେଶ ଲୋକଙ୍କ ପାଇଁ ସ୍ୱର୍ଗ। ଭାରତରେ ଏପରି ଏକ ଦେଶ ଅଛି ଯେଉଁଠାରେ ରାଜା ମାଗଣାରେ ଜମି, ଶିକ୍ଷା, ବିଦ୍ୟୁତ ଏବଂ ଚିକିତ୍ସା ସେବା ଯୋଗାଇ ଦିଅନ୍ତି। ଏହି ଦେଶ ହେଉଛି ଭାରତର ପଡ଼ୋଶୀ ଦେଶ ଭୁଟାନ, ଯାହାକୁ ପ୍ରାୟତଃ ବିଶ୍ୱର ସ୍ୱର୍ଗ କୁହାଯାଏ। ଭୁଟାନ ଏପରି ଏକ ଦେଶ ଯେଉଁଠାରେ ଲୋକମାନେ ଘର, ଖାଦ୍ୟ, ଶିକ୍ଷା, ବିଦ୍ୟୁତ ଏବଂ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ଆବଶ୍ୟକତା ମାଗଣାରେ ପାଆନ୍ତି। ଏଠାରେ କେହି ଭୋକିଲା କିମ୍ବା ବାସହୀନ ରୁହନ୍ତି ନାହିଁ। ଏଠାରେ ରାଜା ଏବଂ ସରକାର ପ୍ରତ୍ୟେକ ନାଗରିକଙ୍କ ପାଇଁ କୌଣସି ଅଭାବ ନ ରହିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରନ୍ତି। ଭୁଟାନରେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ନିଜସ୍ୱ ଘର ତିଆରି କରିବା ପାଇଁ ଜମି ନାହିଁ କିମ୍ବା ସେ ଏହାକୁ କିଣିପାରିବେ ନାହିଁ, ତେବେ ତାଙ୍କୁ କେବଳ ରାଜାଙ୍କ ପାଖକୁ ଯିବାକୁ ହେବ। ସେ ତାଙ୍କୁ ମାଗଣାରେ ଜମି ଦେବେ, ଯାହାଦ୍ୱାରା ସେମାନେ ନିଜର ଘର ତିଆରି କରି ରହିପାରିବେ ଏବଂ ନିଜ ପରିବାରର ପ୍ରତିପାଳନ କରିପାରିବେ। ଏହାର ଅର୍ଥ ହେଉଛି ଭୁଟାନରେ କେହି ବାସହୀନ ନୁହନ୍ତି। ଭୁଟାନରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା। ସ୍କୁଲ ଏବଂ କଲେଜ ଶିକ୍ଷା ଫି ଛାଡ଼ କରାଯାଇଛି। ସରକାର ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରନ୍ତି ଏବଂ ଆବଶ୍ୟକ ହେଲେ ବିଦେଶରେ ପାଠପଢ଼ା ପାଇଁ ମଧ୍ୟ ସହାୟତା ପ୍ରଦାନ କରନ୍ତି। ସମସ୍ତ ସରକାରୀ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ମାଗଣା ଚିକିତ୍ସା ଏବଂ ଔଷଧ ପ୍ରଦାନ କରନ୍ତି। ଗମ୍ଭୀର ରୋଗ ପାଇଁ ବିଦେଶରେ ଚିକିତ୍ସା ଖର୍ଚ୍ଚ ମଧ୍ୟ ସରକାର ବହନ କରନ୍ତି। ଫଳସ୍ୱରୂପ ଭୁଟାନ ଲୋକମାନେ ସୁସ୍ଥ ଏବଂ ସୁଖୀ ଜୀବନଯାପନ କରନ୍ତି। ଭୁଟାନରେ ଛୋଟ ପରିବାର ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯାଏ। ଚାଷୀମାନେ ବିହନ, ସାର ଏବଂ କୃଷି ଉପକରଣ ଉପରେ ସବସିଡି ପାଆନ୍ତି। ଚାଷ ପାଇଁ ଆବଶ୍ୟକ ସମ୍ବଳ ମାଗଣା କିମ୍ବା ବହୁ ସୁଲଭ ହୋଇଥାଏ। ତେଣୁ ଭୁଟାନରେ କେହି ଦାରିଦ୍ର୍ୟ କିମ୍ବା କ୍ଷୁଧାରେ ପୀଡ଼ିତ ନୁହନ୍ତି। ଭୁଟାନ ଲୋକମାନେ ଗର୍ବର ସହିତ ସେମାନଙ୍କର ସଂସ୍କୃତି ଏବଂ ପରମ୍ପରାକୁ ଗ୍ରହଣ କରନ୍ତି। ପୁରୁଷମାନେ ଆଣ୍ଠୁ ପର୍ଯ୍ୟନ୍ତ ଘୋଷ ପିନ୍ଧନ୍ତି ଏବଂ ମହିଳାମାନେ ଲମ୍ବା କିରା ପିନ୍ଧନ୍ତି। ସାଧାରଣ ଲୋକମାନେ ଧଳା ସ୍କାର୍ଫ ପିନ୍ଧନ୍ତି, ଯେତେବେଳେ କି ସମ୍ଭ୍ରାନ୍ତ ଏବଂ ସନ୍ନ୍ୟାସୀମାନେ ହଳଦିଆ ସ୍କାର୍ଫ ପିନ୍ଧନ୍ତି। ଭୁଟାନର ସଂସ୍କୃତି ଏବଂ ପରମ୍ପରାକୁ ସଂରକ୍ଷଣ କରିବା ପାଇଁ ବିଦେଶକୁ ପ୍ରଭାବକୁ କଡ଼ାକଡ଼ି ଭାବରେ ନଜର ରଖାଯାଏ। ପରିବେଶ ସୁରକ୍ଷା ଭୁଟାନର ଏକ ଅଗ୍ରଣୀ। 1999 ମସିହାରୁ ଏଠାରେ ପ୍ଲାଷ୍ଟିକ୍ ବ୍ୟାଗ୍ ନିଷିଦ୍ଧ କରାଯାଇଛି। ତମାଖୁ ପ୍ରାୟତଃ ବେଆଇନ। ଦେଶର 60% ସ୍ଥାୟୀ ଭାବରେ ଜଙ୍ଗଲ ରହିବା ଉଚିତ ବୋଲି ନିଷ୍ପତ୍ତି ନିଆଯାଇଛି। 2015 ମସିହାରେ ଗୋଟିଏ ଘଣ୍ଟାରେ 50,000 ଗଛ ଲଗାଇ ଏହା ବିଶ୍ୱ ରେକର୍ଡରେ ସ୍ଥାପନ କରିଥିଲା। ଭୁଟାନ ଏହାର ପ୍ରାକୃତିକ ଏବଂ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ଜାଣିଶୁଣି ଗଣପର୍ଯ୍ୟଟନକୁ ଏଡ଼ାଇଯାଏ। ଭୁଟାନ 2008 ମସିହାରେ ମୋଟ ଜାତୀୟ ଖୁସି କମିଟି ପ୍ରତିଷ୍ଠା କରିଥିଲା। ଜନଗଣନାରେ ଲୋକଙ୍କୁ ପଚରାଯାଏ ଯେ ସେମାନେ ସେମାନଙ୍କ ଜୀବନରେ ଖୁସି କି ନାହିଁ। ଭୁଟାନର ଅଧିକାଂଶ ଲୋକ ବୌଦ୍ଧ ଧର୍ମ ପାଳନ କରନ୍ତି, ଯାହା ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଶିଖାଏ। Bureau report, recall Odisha.